ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମୁକୁ ମୋର ଜୁହାର, ସାମକୁ ବହୁତ ସାରା ଭଲ ପାଇବାର। ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ମୁଁ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି.ଶିବାଂଶୀ ସମ୍ବଲପୁରୀ ବ୍ଲଗ୍କେ। ଆଉ ଦେଖୁନ୍, ଏଇଟା ଗାଧି ଗୁଧା କରି ପଲେଇ ଆସିଲିନ। ମୁଇଁ ମୁଡ଼ ମୁଡ଼ା ସବୁ ଛଡ଼େଇ ଛୁଡ଼ା ଦେଇଛେଁ। ଆଉ ଏଇଟା ପଙ୍ଖାନ ଟିକେ ଚୁଡ଼ି ଟିକେ ଶୁଖଉଛେଁ। ଆଉ ପୁରା ଫୁର୍ ଉଡ଼ୁଛି ଚୁଡ଼ିଟା ପୁରା। ଆଉ ସକାଲୁ ପୁରା ଘରର ସବୁ କାମ ଧାମ ସାରିଦେଲିନ। ରାତିନ ତ ଆମେ ପୁଦିନା ପତ୍ର ମାଜି ଭଜା କରି ସବୁ ଥୋଇ ଦଉଛୁ ନ। ବେଲେ ସକାଲୁ ଖାଲି ଉଠିକିରି ଘର ଦୁଆର ଟିକେ ବନେଇ ଦଉଛେଁ ଖାଲି, ଆଉ ଗାଧେଇକିରି ପଲେଇ ଆଉଛେଁ। ଏଇଟା ଗାଧେଇକିରି ପଲେଇ ଆସି ସାରିଲିନ। ଆଉ ଏବେ ଆଜ୍ଞା ମାର୍କେଟ ଯାଇଥିଲେ, ଆଉ ମାର୍କେଟରୁ ସବୁ ଖାନା ପିନା ଆଜି ଧରିକିରି ଆଇଛନ୍। ବ୍ରେକଫାଷ୍ଟଟା ମାନେ ପୁରୀ ପୁରା କାଣା କାଣା ମାନେ ଆନିଛନ୍, ତ ସେଟା ଏବେ ଖାଇଦେମୁ। ଆଜି ବ୍ରେକଫାଷ୍ଟ କିଛି ନି ବନେଇନ। ତାପରେ ଯୋଉ ରନ୍ଧାବଢ଼ା କାଣା କାଣା ଅଛି ଯେ ସେଟା ଆମେ ସକାଲୁ ପୁରା ରନ୍ଧାବଢ଼ା ଆମର ଷ୍ଟାର୍ଟ କରିଦେସୁଁ। କାଏଁଯେ କି ଶିବାଂଶୀ ମା ହଇରାଣ କର୍ସି କିନି, ବେଲେ ମୁଇଁ 8 ବଜେନୁ ପୁରା ରନ୍ଧାବଢ଼ା ସବୁ ଷ୍ଟାର୍ଟ କରିଦେସି। ତାପରେ ଏଟା ଶିବାଂଶୀ ଡାକି ହେଇଛେ, ମା ଚାଲ ମାମା ମାମା ଯା ବୋଲିକିରି ଯାଏସି ମୁଇଁ। ଆଉ ଆଜି ବି ବ୍ଲଗ୍ଟା ଷ୍ଟାର୍ଟ କରବାର ଆଗରୁ ଯେନ୍ମାନେ ଆମର ଚ୍ୟାନେଲରେ ନୂଆ ଅଛନ୍, ସମସ୍ତଙ୍କୁ ବହୁତ ବହୁତ welcome. Like କରିଛନ୍ତି ସେଥିରେ ବହୁତ ବହୁତ ଧନ୍ୟବାଦ। ଏ ମା, ଚାଲ ଚାଲ, ପଙ୍ଖା ଅଛି, ଚାଲ ଚାଲ, ସାର୍କେ ଚାଲ, ପଙ୍ଖା ଅଛି, ଚାଲ ଯୋଉଛେ, ଚାଲ ଯୋଉଛେ, ଚାଲ, ହଁ ଚାଲ ଯୋଉଛେ ଚାଲ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରୁନ୍, ପାଖରେ ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରୁନ୍। ଆଉ ଆମର ଇନଷ୍ଟାଗ୍ରାମକେ ଫଲୋ କରୁନ୍, ଇନଷ୍ଟାଗ୍ରାମକେ ଚିଙ୍କି6731କେ। ଚାଲ ଚାଲ, ପଙ୍ଖା ଅଛି, ଯିମା ଚାଲ। ବାହାର ନାସ୍ତା ନି ଖୁମିଲେ ଯେ ଏଇଟା ଫେର୍ ସିମେଇ ବନେଇଦେଲି ଦେଖୁନ୍। ତାପରେ ଏଇଟା ଇନ ବସିଛି, ଅନ୍ଧାନ ପାଣି ଦିଆହେଇଛି, ଏଇଟା ତେଲ ପାନି ତପା ହେଇଛି।
ଆଉ ତାପରେ ଏଇଟା ପୁରୀ ସିଙ୍ଗଡ଼ା ହଉଛେ ଦେଖୁନ୍।
କି ଆଜି ଏଇଟା ଦେଖୁନ୍ ମାଛ ବନା ହେଇଛେ, ବେଲେ ଆଜି ସ୍ପେଶାଲ ମାଛ ବନବା ହେଇଗଲା, ଛାନିଦେମା। ଆଉ ଏଇଟା ମୋର୍ ଦେଢ଼ ଶ୍ୱଶୁର ରାମପୁର ଯାଏସନ୍ କିନି, ସେନୁ ଏଇଟା ଡ୍ରାଗନ୍ ଫ୍ରୁଟ୍ ଆଣିଥିଲେ ଦେଖୁନ୍। ଏଇଟା ଛାଣି ଦଉଛେ। ତାପରେ ଭାତ ମୁଇଁ ତ ଗାଲି ନାଇଁ ଜାନେ।
ତାପରେ ଏଇଟା ମୁଇଁ ହଳଦୀ ନୁନ୍ ଦେଇକରି ସାନି ଦେଇଛେ ମାଛକେ। ଆଉ ତାପରେ ଏଇଟା ତେଲ ଛାନି ଦଉଛେ, କି ତରକାରୀ କରାହେବା। ଆଉ ମୋର୍ ଲାଗି ଏକ୍ସଟ୍ରା ରଖିଛେଁ ଭାଜବାର୍କେ, ତାୱାନ ଲେହେଟାବାର୍କେ ମସଲା ମସଲି ଛାନି କରି। ମତେ ତରକାରୀ ତ ଭଲ୍ ନାଇଁ ଲାଗେ, ତ ମୁଇଁ ଭଜା ବାଲା ଖାଏମି। ଆଉ ଏଇଟା ସମସ୍ତଙ୍କର ଲାଗି ତରକାରୀ କରିଦେମି ସମସ୍ତଙ୍କର ଲାଗି। ତାପରେ ଏଇଟା ସବୁ ମାଛ୍କେ ଛାନି ସାରିଲି। ଆଉ ଇଆଡ଼େ ଦେଖ, ମୋର୍ ଲାଗି ମାଛ୍ ଭଜା କରୁଛେ। ଆଉ ସିଆଡ଼େ ହେଟା ଏବେ ତେଲ୍କେ ଟିକେ ଉଲଚି ଉଲଚା ଦେଲି। ଆଉ ସେ ତେଲରେ ଏକା ମୁଇଁ ଏଇଟା ମସଲା ଏବେ କଷିଦେମି ତରକାରୀ ରାନ୍ଧବାର୍ ଲାଗି, ମାଛ୍ ତରକାରୀ ରାନ୍ଧବାର୍ ଲାଗି।
ଇଆଡ଼େ ନିଆଁ ଲିଭି ଯାଇଥିଲା, ଆଉ ମୁଇଁ ଇଆଡ଼େ ସେକୁଛି, ଇଆଡ଼କେ ନିଆଁକେ ଚେକ୍ ନି କରବାର୍ ନ। ଦେଖୁଛେଁ ଏବେ ହେତେ ବେଲେ ହେଲା ମାଛ୍ ବସାଲିନ, କେନ୍ତା ନି ହଉଛେ ଭାବୁଛେଁ। ଦେଖିଲା ବେଲେ ନିଆଁ ଏକା ଲିଭି ଯାଇଛେ। ଏକା ସଫା କରବାକୁ ଧ୍ୟାନ ନାଇନ। ନିଆଁ ଜଲୁଛି, ମୁଇଁ ଉଲ୍ଟି ଦେଲେ କେନ୍ତା ହଉଛେ ନି ବୋଲି ଭାବୁଛେ ମୁଇଁ। ମସଲାଟା ରେଡ଼ି ହେଇଗଲାନ। ଆଉ ଇହାଦେ ପାଏନ୍ ଟିକେ ଦେଇଦେମା, ପାଏନ୍ ଫୁଟିଗଲା ମାଛଟା ଦେଇଦେମା।
ତରକାରୀଟା ଦେଖୁନ୍। ଆରୁ ଏଇଟା ମାଛ ମୁଟ ଫ୍ରାଏ ହଉଛେ। ଆମେ କୁରିଆପି ପାଉଡ଼ର ପୁଟି କିଛି ନି ମାଖବାର୍ ତାଲି, କାଏଁଯେ କିଚେନ୍ରେ ବହୁତ ପୁରା ଗରମ ହଉଛେ। ତ ରନ୍ଧା ବଢ଼ା ସାରିଦେସି ଆଉ କୁରିଆପି ହେମି ବୋଲି ଭାବିଛେ ନାଇଁ, କୁରିଆପି ହେମି, ପାଉଡ଼ର ପୁଟି ମାଖମି, ରନ୍ଧା ବଢ଼ା ସରିଯାଉ। ଶିବାଂଶୀକେ ଫିର୍ ଗୁଧାମି, ଫେର୍ ରନ୍ଧା ବଢ଼ା ସରିଲେ ତାକେ ଗୁଧେଇ ଗୁଧା ଦେମି, ଶୁଏଇ ଶୁଆ ଦେମି ଆଉ ତାପରେ ଏକେ ରେଡ଼ି ହେମି। ସିମେଇ କରିଥିଲି ଯେ କେହି ନାଇଁ ଖାଇ, ଯେନ୍ତା କେ ସେନ୍ତା ଥୁଆ ହେଇଛେ। ଖାଇମୁ ବୋଇଲେ ବନା ହେଲା, କେହି ନାଇଁ ଖାଇଲେ। ଏନ୍ତା ତ ମନ୍ ଦୁଃଖ ଲାଗ୍ସି, ଜଣେ ଖାଇମୁ ବୋଲବେ ଆଉ ବନେଇଦେଲେ ନି ଖାଉଁ ବୋଇଲେ ନା ଭଲ୍ ନି ଲାଗେ ଟିକେ। ତ ଯେନ୍ତା ବନେଇଥିଲି ହେନ୍ତା ଏକା ସବୁ ଥୁଆ ହେଇଛେ। ଶିବାଂଶୀ ମା ଏକଲା ଟିକେ ଖାଲି ଯାହା ହେଇଛେ ନ। ସବୁ ବନିଗଲାନ, ଖାଲି ମାଛ୍ ମୁଟ୍ ଟିକେ ଖାଲି ଭାଜି ହେବାର୍ ଖାଲି ବେଲ୍ ଅଛେ। ଆଉ ମୁଇଁ କେନ ରଖିକିରି ରାନ୍ଧଲା ବେଲେ କରସି, ଦେଖୁନ୍ ସେଟା ଜଲୁଛି ତାଲି। ଆଉ ରନ୍ଧା ଘର ଟିକେ ଅନ୍ଧାର ଅନ୍ଧାର ଲାଗ୍ସି ନା, ବୋଇଲେ ଜଲେଇ ଦେଲେ ବି ଭଲସେ ଦେଖାଯାଏସି ଖାନା ପିନାଟା ବି। ପ୍ୟାକିଂ ଫ୍ୟାକିଂ ସବୁ କରୁଛେଁ। ଦେଖୁନ୍, ଇଆଡ଼େ ଏଇଟା ଅଧା ପ୍ୟାକିଂ କଲିନ, ଏଇଟା ପ୍ୟାକିଂ ମାନେ ସବୁ ଚାଲିଛେ। ପ୍ୟାକିଂ ବେଲେ କାଲକେ ଗାଁକେ ଯିବାର ଅଛେ ମା ଘରକେ, ତ ସବୁ ଏଇଟା ପ୍ୟାକିଂ ଫ୍ୟାକିଂ ସବୁ ଚାଲିଛେ। ଆଉ ସିଆଡ଼େ ରନ୍ଧା ବଢ଼ା ବି କରୁଛେ। ଏକ ଗୋଲି ମେଁ ଦୋ ଶିକାର। ଘର ଧୋଇ ହେଇଛନ୍ ଇହାଦେ। କାନ୍ଥିକି ଭଲସେ ପୁଛି ପୁଛା ଦିଅ। ତାପରେ ଇଆଡ଼େ ଏଇଟା ଭାତ ଦାଏଲ୍ ବସା ହେଇଛେ। ଦାଏଲ୍ ନି ଲଗାବା, ଲଗାବା। ତାପରେ ଏଇଟା ଦେଖୁନ୍, ମୋର୍ ଦେଢ଼ ଶ୍ୱଶୁର ଦୋସା ଆନି ଦେଇଛନ୍ ଶିବାଂଶୀ ମାର୍ ଲାଗି, ଯେଟା ଖାଉଛି ବସିକିରି। ଦୋସା ଖାଉଛି, ଦୋସା। ଦୋସା ଖାଉଛୁ? ଖା। ଇଆଡ଼େ ହେଟା ଦାଏଲ୍ ବସିଛେ, ଇଆଡ଼େ ଅଣ୍ଡା ସିଝେଇ ଦେମା। ଏଇଟା ଭାତ ଛନା ହଉଛେ ଏଇଟା। ତାପରେ ଏଇଟା ଭାତ ଦାଏଲ୍ ସବୁ ରେଡ଼ି। ଆଉ ଟିକେ ଗଲେ ଅଣ୍ଡା ବି ରେଡ଼ି ହେଇଯିବା। ଲାଇଭ୍ ଆସିଲି ଆଉ ଆପଣଙ୍କୁ କିଛି ଦେଖେଇ ନି ପାରିନ। ଲାଇଭ୍ ଆସିକି ଆପଣଙ୍କ ସାଙ୍ଗେ କଥା ଲାଗି ଗଲେ ଭିଡ଼ିଓ କିଛି ସୁଟ୍ କରି ନି ପାରିନ, ଡାଇରେକ୍ଟ ଆପଣଙ୍କୁ ଶୋଇଲେ କଣ୍ଟିନ୍ୟୁ କରୁଛି। ସେଟା ଦେଖୁନ୍, ଆଜ୍ଞା ଶୋଇ ପଡ଼ିଲେନ, ଆଉ ଏଇଟା କୁନି ବି ଶୋଇ ପଡ଼ିଲାନ, ଆଉ ମୁଁ ବି ଯିମି ଇହାଦେ ଶୋଇମି। ଆଉ ପ୍ୟାକିଂ ଫ୍ୟାକିଂ ବି କରବାର୍ ଅଛି ତ ସକାଳୁ ଉଠିକରି। ତ ଆଜିର ବ୍ଲଗ୍ଟା ଆପଣଙ୍କୁ କେନ୍ତା ଲାଗଲା ଯେ ସେ କମେଣ୍ଟ କରିକିନା ବତାବେ। ଆଉ ଭଲ ଲାଗିଲେ ତ ଲାଇକ୍ କରବେ, ସେୟାର କରବେ ଆପଣଙ୍କ ଫ୍ରେଣ୍ଡ ସାଙ୍ଗେ ହ୍ୱାଟ୍ସଆପ୍, ଫେସବୁକ୍ରେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରିଦେଲେ ଆମ ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଘଣ୍ଟି ବଜାଉନ୍, ଅଲ୍କେ ସିଲେକ୍ଟ କରୁନ୍ ଆଉ ଆମ ଭିଡ଼ିଓ ଆପଣଙ୍କୁ ଦେଖୁଥିଲା ବହୁତ ଜଲ୍ଦି। ଆଉ ଫଲୋ କରୁନ୍ ଇନଷ୍ଟାଗ୍ରାମ ଆଇଡି dimpi6721କେ। ତ ଆଜି କିଛି ହେଲେ ବହୁତ ନିଦା ଲାଗିଲାନି। Okay, good night, bye bye, sweet dreams, ଜୁହାର, ଜୟ ମା।